ସ୍କ୍ରିନିଂ କମିଟିର ଚେୟାରମ୍ୟାନ୍ ଆସିଛନ୍ତି, ବିଭିନ୍ନ ବର୍ଗର ଲୋକଙ୍କୁ ଦେଖା କରିବେ। ପୂର୍ବତନ ବିଧାୟକ, ପୂର୍ବତନ ସାଂସଦ, ଜିଲ୍ଲା କଂଗ୍ରେସ କମିଟି ସଭାପତି, ଜୋନ୍ କମିଟି ସଭାପତି, ବିଭିନ୍ନ ଅଫିସ ବିୟରର, ଫ୍ରଣ୍ଟାଲ, ମହିଳା କଂଗ୍ରେସ ସମସ୍ତଙ୍କୁ ଦେଖା କରି ବିଭିନ୍ନ କନଷ୍ଟିଚୁଏନ୍ସିରେ ଗୋଟେ କନସେନସସ୍ ଆଣିବାକୁ ଚେଷ୍ଟା କରିବେ। କିଏ ବହୁତ ଜଣ ଆପ୍ଲିକାଣ୍ଟ ଅଛନ୍ତି, କିଏ ଜଣେ କ୍ୟାଣ୍ଡିଡେଟ୍ ହେଲେ ଠିକ୍ ହେବ, ସେଇ ବିଷୟରେ ଲୋକଙ୍କ ମତ ନେଇକରି ମେଜରିଟି ଭ୍ୟୁ କାହା ସପକ୍ଷରେ ରହୁଛି ସେଇ ବିଷୟରେ ଡିସ୍କସନ୍ କରିବା ପାଇଁ ଆସିଛନ୍ତି। ନିଶ୍ଚିନ୍ତ ଭାବେ ଯୁବକମାନଙ୍କ ଉପରେ ଫୋକସ୍ କରାଯିବ, ମହିଳାମାନଙ୍କ ଉପରେ ଫୋକସ୍ କରାଯିବ। ସବୁଠୁ ବଡ଼ ହେଉଛି ୱିନେବିଲିଟି, ଯାହାର ଜିତିବାର ସମ୍ଭାବନା ଅଧିକା ଥିବ ତାହା ଉପରେ କନସିଡର କରାଯିବ। ଦେଖନ୍ତୁ, ଏ decision All India Congress Committee ଲେଭେଲରେ ହେବ। ତିନିଥର କନଜିକ୍ୟୁଟିଭ୍ ଯେଉଁମାନେ ହାରିଛନ୍ତି ତାଙ୍କ ସିଟ୍ରେ ଅଲ୍ଟରନେଟିଭ୍ ଅଛନ୍ତି କି ନାହିଁ, ସେ ଯୋଗ୍ୟ କ୍ୟାଣ୍ଡିଡେଟ୍ କି ନାହିଁ, ପରିବାରରୁ ଦୁଇ ଜଣଙ୍କ କଥା, ସେଟା AICC ଲେଭେଲରେ ହେବ। ଆମ ଲେଭେଲରେ ସେଗୁଡ଼ା ଡିସିସନ୍ ହେବନି। AICC ଯଦି ଡିସାଇଡ଼୍ କରିବ ତିନିଥର ଲାଗି ହାରିଥିବା ଲୋକ ଟିକେଟ୍ ପାଇବେନି, ପରିବାରରୁ ଦୁଇ ଜଣ ପାଇବେନି, ଯେଉଁ କଥା ଚର୍ଚ୍ଚା ହେଉଛି, ତାହେଲେ ରାହୁଲ ଗାନ୍ଧୀ ଯେହେତୁ ଆମର ସର୍ବମାନ୍ୟ ନେତା ହେଉଛନ୍ତି ଶ୍ରୀଯୁକ୍ତ ରାହୁଲ ଗାନ୍ଧୀ, ସେ ଯାହା ଡିସିସନ୍ ନେବେ ଆମମାନେ ସମସ୍ତେ ସେ ଡିସିସନ୍କୁ ମାନି ନେବୁ। ନିଶ୍ଚିନ୍ତ ଭାବେ ଆମେ କ୍ୟାଣ୍ଡିଡେଟ୍ମାନଙ୍କୁ ଜଲ୍ଦି ସିଲେକ୍ଟ କରିକି ଫିଲ୍ଡକି ଛାଡ଼ିବା ପାଇଁ ଆମେ ତତ୍ପର ଅଛୁ। ପ୍ରୋସେସ୍, ସବୁ ଜିନିଷର ଗୋଟେ ପ୍ରୋସେସ୍ ଅଛି। ଆପଣମାନଙ୍କ ପାଇଁ କ୍ୟାଣ୍ଡିଡେଟ୍ ସିଲେକ୍ସନ୍ କରିବା ସହଜ ବେପାର ହେଇପାରିଥାଏ, କିନ୍ତୁ ଗୋଟେ ଦଳ ପାଇଁ ବିଭିନ୍ନ କଣକୁ କନସିଡର କରିକିରି ଯେତେବେଳେ ଗୋଟେ କ୍ୟାଣ୍ଡିଡେଟ୍ ସିଲେକ୍ସନ୍ କରାଯାଏ ବହୁତ କଷ୍ଟକର ବ୍ୟାପାର। ଆପଣ ଜାଣିଛନ୍ତି ଗାଁ ଲେଭେଲରେ ଗୋଟେ ୱାର୍ଡ଼ ମେମ୍ବରକୁ ବି ସିଲେକ୍ସନ୍ କଲାବେଳେ କେତେ କଷ୍ଟ ହୁଏ। ତେଣୁ ଗୋଟେ MLA candidate ଆଉ MP candidate selection କରିବାରେ ବହୁତ କନସିଡରେସନ୍ ଅଛି, ବହୁତ ପ୍ରେସର ଅଛି, ବହୁତ ଲୋକ ଆଶାୟୀ ଅଛନ୍ତି। ତେଣୁ ଆପଣ ଯେଉଁ କହୁଛନ୍ତି ମାସ ଶେଷ ସୁଦ୍ଧା, ଆମେ ଚେଷ୍ଟା କରୁଛୁ, ତତ୍ପର ଅଛୁ ବହୁତ ଜଲ୍ଦି କ୍ୟାଣ୍ଡିଡେଟ୍ ଡିକ୍ଲେୟାର କରିବା ପାଇଁ। ପ୍ରକାଶ ବାବୁ ଜଣେ ସିଟିଂ MLA, ସିଏ ଆସିବେ କି ନାହିଁ କଟକ, ଇଏ କ'ଣ ଦିନ 8ଟାରୁ ଆସିକି ଏଠି ବୁଲିବେ, କନଷ୍ଟିଚୁଏନ୍ସିରେ କାମ ଥିବ ନା। ତେଣୁ ବିଭିନ୍ନ ଆଉ କେଉଁ ଟାଣୁଆ ନେତା ଏଠି ଆସି ବୁଲୁଛନ୍ତି? ମୁକିମ ବାବୁ ଆସିଛନ୍ତି, କେଉଁ ବାବୁ ଆସିଛନ୍ତି? ଆଉ ସିଟିଂ MLAଙ୍କୁ ଟିକେଟ୍ ମିଳିବା ପାଇଁ ନିଷ୍ପତ୍ତି ହେଇଥିଲା। ସିଚୁଏସନ୍ ଦେଖିକରି ଯଦି କିଛି ପରିବର୍ତ୍ତନ ଆବଶ୍ୟକତା ଅଛି ହେଇପାରେ। ନିଶ୍ଚିନ୍ତ ଭାବେ ପଲିଟିକାଲ ସିଷ୍ଟମ ଭିତରେ ସ୍କ୍ରିନିଂ କମିଟିର ଗୁରୁତ୍ୱ ଅଛି। ବିଭିନ୍ନ ଲୋକଙ୍କର ମତ ନେବେ, ତାପରେ ପ୍ରଦେଶ ଇଲେକ୍ସନ କମିଟି ବସିବ, ସ୍କ୍ରିନିଂ କମିଟି ଗୋଟେ ପ୍ୟାନେଲ ଅଫ୍ ନେମ୍ସ ନେଇକରି CEC କି ଯିବେ। ତେଣୁ ନିଶ୍ଚିନ୍ତ ଭାବେ ଏ କମିଟିର ଗୁରୁତ୍ୱ ଅଛି।